ଆଜି ଆମ ମାଆଙ୍କର ବହୁତ ବଡ଼ ଇଚ୍ଛା ଗୋଟେ ପୂରଣ ହେଲା। ଆଉ ସେଇଟା କ'ଣ ଆପଣମାନେ ଜାଣିନାହାନ୍ତି, କାହିଁକିନା ମୁଁ ଆପଣମାନଙ୍କ ସହିତ କେବେ ସେୟାର କରିନାହିଁ। ମା ଯେତେବେଳେ ବଞ୍ଚିଥିଲେ, ମାନେ ମୋ ବାହାଘର ପୂର୍ବରୁ କଥା କହୁଛି, ସେ କହିଥିଲେ ମୁଁ ମଲେ ମୋର ଅସ୍ଥି ବିସର୍ଜନ ତ୍ରିବେଣୀ ସଙ୍ଗମରେ କରିବ। ତ ସେଥିପାଇଁ ଭାଇ ଆଉ ଦିଦି ଯାଇଛନ୍ତି ପ୍ରୟାଗରାଜ। ବାଲେଶ୍ୱରରୁ ଷ୍ଟେସନରେ ଟ୍ରେନରେ ବସିକି ପ୍ରୟାଗରାଜ ଷ୍ଟେସନରେ ଓହ୍ଲେଇ ପଡ଼ିଲେ। ତାପରେ ସେଠି ତ୍ରିବେଣୀ ସଙ୍ଗମରେ ଯାଇକି ପହଞ୍ଚିଗଲେ। ଏଠି ପହଞ୍ଚିଲା ପରେ ସେଠି ଥିଲା ନଜାରା କିଛି ଏମିତି, ବହୁତ ସୁନ୍ଦର ଦୃଶ୍ୟ। ଭିଡ଼ିଓ କଲେ ଦିଦି ସବୁ ଦେଖାଉଥାନ୍ତି, ଆଉ ତାଙ୍କୁ ମୁଁ କହିଥିଲି ଟିକେ ଭିଡ଼ିଓ କରିକି ମୋତେ ପଠାଇବ, କାହିଁକିନା ମୋ ଭିଉଅର୍ସମାନଙ୍କ ସହିତ ମୁଁ ଟିକେ ନିହାତି ଭାବରେ ସେୟାର କରିବି ଯେ ସେଠି କ'ଣ ହେଲା କ'ଣ ନାହିଁ। ପହଞ୍ଚିଲା ପରେ ପ୍ରଥମେ ବସିଗଲେ ଭାଇ ଏଠି ନଣ୍ଡା ହେବା ପାଇଁ। ତ ନଣ୍ଡା ହେବେ, ନଣ୍ଡା ହେଇସାରିକି ଯାହା ଯେମିତି ତାର ପୂଜା ହେବାର ଥିବ ଏବେ ପୂଜା ହେବ। ତ ସେପଟେ ନନା ଯେମିତି ପୂଜା କରନ୍ତି ସେମିତି କରୁଛନ୍ତି, ତେଣୁକରି ତ୍ରୁଟି ଥିଲେ କ୍ଷମା କରିବେ। ଆମ ପଟେ ତ ଅଲଗା ପ୍ରକାର ପୂଜା ହୁଏ, ସେପଟେ ଯେମିତି ହେଲା ସେମିତି କରି ଏବେ ବାହାରିଲେ ଡଙ୍ଗାରେ ତ୍ରିବେଣୀ ସଙ୍ଗମରେ ଏଇ ଅସ୍ଥି ବିସର୍ଜନ ପାଇଁ। ତ ଡଙ୍ଗାରେ ବସିକି ଗଲାବେଳେ ଦେଖନ୍ତୁ ବହୁତ ସାରା ଡଙ୍ଗା ସେଠି ଲାଗିଛି, କାହିଁକିନା ପ୍ରାୟତଃ ଲୋକ ସେଠି ବୁଲିବା ପାଇଁ ବି ଯାଆନ୍ତି ଆଉ ଅସ୍ଥି ବିସର୍ଜନ ପାଇଁ ଖାସ କରିକି ବହୁତ ଲୋକ ଯାଆନ୍ତି। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠି କୁମ୍ଭମେଳା ଲାଗିଥିଲା। ତ ସେଠି ପହଞ୍ଚିଲା ପରେ ଏଠି ଦେଖନ୍ତୁ ଭାଇ ଗଲେ ଏଠି ବୁଡ଼ ଦେବା ପାଇଁ। ତ ଏମିତି ଦୁଇଟା ଡଙ୍ଗାକୁ ଛିଡ଼ା କରିକି ବାଉଁଶ ବନ୍ଧା ହେଇଛି ଦୁଇ ସାଇଡ଼୍ରେ, ତାପରେ ସେଇ ମଝିରେ ବୁଡ଼ ଦେଇକି କ'ଣ ତାଙ୍କର କରିକି ଆସୁଛନ୍ତି। ତ ସେଠି ବୁଡ଼ ଦେଇକି ଆସିଲା ପରେ ଭାଇ କପଡ଼ା ଏକା ଚେଞ୍ଜ କରିଦେଲେ। ତାପରେ ଦେଖନ୍ତୁ ଭାଇ ଦିଦି ପୁଣି ସେଇ ଡଙ୍ଗାରେ ବସି ଫେରୁଛନ୍ତି। ଆଉ ଫେରିବା ସମୟରେ ବି ଟିକେ ଭିଡ଼ିଓ କରିଦେଇଥିଲେ, କାହିଁକିନା ଦୃଶ୍ୟ ଥିଲା କିଛି ସେମିତି। ଆଉ ଏତେ ସୁନ୍ଦର ନଜାରା ସେ ଏକା ଦେଖୁନଥିଲେ, ଦେଖନ୍ତୁ ତାଙ୍କ ପାଇଁ ଆମେ ବି ଦେଖିବା ପାଇଁ ପାଇଲେ, କାହିଁକିନା ଏ ଜାଗାକୁ ଯିବାର ସୌଭାଗ୍ୟ ସମସ୍ତଙ୍କ ପାଖରେ ନଥାଏ। ତ ଏମିତି ଭାବରେ ମାଆଙ୍କର ଇଚ୍ଛା ଆଜି ପୂରଣ ହେଲା, ସେଥିପାଇଁ ଆମେ ସମସ୍ତେ ଆଜି ବହୁତ ଖୁସି। ତାପରେ ଭାଇ ଦିଦି ଏକା କୂଳ ପହଞ୍ଚିଲା ପରେ ପୁଣି ଷ୍ଟେସନକୁ ଯାଇକି ଘରକୁ ଫେରି ଆସିବେ। ତ ଇଏ ଥିଲା ଆଜିର ଘଟଣା। କିନ୍ତୁ ସମୟ ତା ବାଟରେ ଚାଲିଛି। ଏଇ ତ ମୋ ପୁଅ ହେଇଥିଲା, ମା ତାକୁ କେତେ ଧରୁଥିଲେ, ଗେହ୍ଲଉଥିଲେ, ଆଉ ଆଜି ମା ନାହାନ୍ତି। ଆମେ ହରିଦ୍ୱାର ଥିଲାବେଳେ ମା ହରିଦ୍ୱାର ବି ଯାଇଥିଲେ, ସେଠି ବୁଲିବାଲିକି ଆସିଥିଲେ। ଆଉ ସବୁଦିନ କୁହନ୍ତି ମୋ ନାତି ମୋତେ ହରିଦ୍ୱାର ବୁଲେଇଲା। ଏଇସବୁ ଭିତରେ ମା ଆମକୁ ଛାଡ଼ିକି ଯିବାର ନାହିଁ, ବର୍ଷେ ହେଇଗଲାଣି, ଜଣା ପଡ଼ିଲାନି। ଆଉ ମାଆଙ୍କର ବର୍ଷିକା ଏଇ ଜୁଲାଇ 12 ତାରିଖରେ, ସେଥିପାଇଁ ଆମେ ଘରକୁ ବି ଯାଉଛୁ। ଆଉ ସେଥିପାଇଁ ଆମେ ସମର ଭ୍ୟାକେସନରେ ଘରକୁ ଯାଇନଥିଲୁ, ମାଆଙ୍କ ବର୍ଷିକାକୁ ଯିବୁ ବୋଲି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।